ବୁଲେଟିନ୍ ଆରମ୍ଭ କରିବା ଆଉ ଏକ ବଡ଼ ଖବର। ବର୍ତ୍ତମାନ ଯାହା ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ଯେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ମିଳିବ ସାମୟିକ ଛୁଟି। କର୍ମଚାରୀଙ୍କୁ ବର୍ଷକୁ 15 ଦିନ ସାମୟିକ ଛୁଟି ପ୍ରଦାନ କରାଯିବ। ମହିଳା କର୍ମଚାରୀଙ୍କ ପାଇଁ ପ୍ରସୂତିକାଳୀନ ଛୁଟି ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ଉପକୃତ ହେବେ 33,420 ଜଣ କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ଏହି ପ୍ରସ୍ତାବ ଆସିଥିଲା, ଯାହାକୁ ବର୍ତ୍ତମାନ ସରକାର ମଞ୍ଜୁର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବଡ଼ ଘୋଷଣା ବର୍ତ୍ତମାନ କରିଛନ୍ତି। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ଏଣିକି ସାମୟିକ ଛୁଟି ପ୍ରଦାନ କରାଯିବ। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ବିଭିନ୍ନ ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଅଜେଶ, ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ବର୍ତ୍ତମାନ ଯେ ଯେଉଁ କର୍ମଚାରୀମାନେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାମୟିକ ଛୁଟି ପ୍ରଦାନ କରାଯିବ। ଅପଡେଟ୍ କ'ଣ ରହୁଛି? କେଉଁଭଳି ଭାବରେ ଏମାନଙ୍କୁ ସୁବିଧା ସବୁ ପ୍ରଦାନ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ଯୋଉଗୁଡ଼ିକ ରହିଛି ଆଉ ସେଥିରେ ଯୋଉମାନେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ ଘୋଷଣା କରାଯାଇଛି। ଗତକାଲି ଦେଖିବେ ଏନେ ମଧ୍ୟ କ୍ୟାବିନେଟରେ ମଧ୍ୟ ଏକ ବଡ ନିଷ୍ପତ୍ତି ସେମାନଙ୍କ ପାଇଁ ଆସିଥିଲା। ଯୋଉମାନେ କି ଏଇ ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ କାମ କରୁଛନ୍ତି ଯୋଉ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡିକରେ, ସେମାନଙ୍କ ପାଇଁ ଦେଖିବେ ଏକକାଳୀନ ମଧ୍ୟ ଦେଖିବେ ତାଙ୍କ ପାଇଁ ଯୋଉ ସେବା ନିବୃତ୍ତ ସମୟରେ 10 ଲକ୍ଷ 5 ଲକ୍ଷ ଟଙ୍କା ମଧ୍ୟ, ଯୋଉମାନେ ଶିକ୍ଷକ ଭାବେ କାମ କରୁଛନ୍ତି ସେମାନଙ୍କୁ 10 ଲକ୍ଷ ଟଙ୍କା ପାଇଁ ଗତକାଲି କ୍ୟାବିନେଟ ନିଷ୍ପତ୍ତି ଥିଲା। ସେମାନଙ୍କୁ ଏକକାଳୀନ 10 ଲକ୍ଷ ଟଙ୍କା ମିଳିବ, ଅଣଶିକ୍ଷକ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମିଳିବ। ଆଜି ଦିନ ପରେ ଦେଖିବେ, ଯେତେବେଳେ କି 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରିଥିଲେ, ସେଇ ସମୟରେ ବିଭିନ୍ନ ପ୍ରସ୍ତାବ ଆସିଥିଲା। ସେଇ ପ୍ରସ୍ତାବ ଆଧାରରେ ଦେଖିବେ ସେଇ ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ରହିଛନ୍ତି, ଯୋଉମାନେ ଉଚ୍ଚ ଶିକ୍ଷା ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆହୁରି ଏକ ବଡ ଘୋଷଣା କରାଯାଇଛି, ଯାହାକି ଦେଖିବେ 15 ଦିନର ସେମାନେ ବାର୍ଷିକ 15 ଦିନର ସାମୟିକ ଛୁଟି ମଧ୍ୟ ପାଇବେ। ଯୋଉମାନେ ମହିଳା କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କୁ ଦେଖିବେ ଯୋଉ ମ୍ୟାଟର୍ନିଟି ଲିଭ୍ ମଧ୍ୟ 180 ଦିନର ଯୋଉ ମାତୃତ୍ୱ ଛୁଟି ମଧ୍ୟ ମିଳିବ। ଏବଂ ଯୋଉ 16 ବର୍ଷ ପରେ ଦେଖିବେ ଯୋଉମାନେ କାମ କରୁଛନ୍ତି, 16 ବର୍ଷ ପରେ ଯୋଉ ଉଚ୍ଚତର ବେତନ ହାର ସ୍ତରରେ ପ୍ଲେସମେଣ୍ଟ ସ୍କେଲ ସୁବିଧା ମଧ୍ୟ ରହିଛି, ତାହା ମଧ୍ୟ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଏହା ସହିତ ଦେଖିବେ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଦେଖିବେ ମୋଟାମୋଟି ଭାବେ ଦେଖିବେ ଏଇ ଯୋଉ ଅନୁକମ୍ପାମୂଳକ ସହାୟତା ରାଶି ମତଲବ ଆପଣ ଦେଖନ୍ତୁ, ଯେତେବେଳେ କାମ ସେବା ସମୟରେ ଯଦି କୌଣସି କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ପୂର୍ବରୁ 2 ଲକ୍ଷ ଟଙ୍କା ଯୋଉଟା ଥିଲା ଏକ୍ସଗ୍ରାସିଆ, ତାଙ୍କୁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରାଯାଇଛି। ଏବଂ ଦେଖିବେ ଶାରୀରିକ ଅକ୍ଷମତା, ଅର୍ଥାତ୍ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା କ୍ଷେତ୍ରରେ ଦେଖିବେ 1.5 ଲକ୍ଷରୁ 3.5 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ୟା ବାଦ ଦେଖିବେ ମୋଟାମୋଟି ଏଇ ଯୋଉ ଘୋଷଣା ଫଳରେ 17,500 କର୍ମଚାରୀ ମଧ୍ୟ ଉପକୃତ ହେବେ। ଏବଂ ଗତକାଲିର କ୍ୟାବିନେଟ ନିଷ୍ପତ୍ତି ଏକକାଳୀନ ଯୋଉ ସେବା ନିବୃତ୍ତି ସମୟରେ ଏକକାଳୀନ ଯୋଉ ଶିକ୍ଷକ କର୍ମଚାରୀ ମାନେ ରହିଛନ୍ତି, ଯୋଉ ଶିକ୍ଷକ ମାନେ, ସେମାନଙ୍କର ଦେଖିବେ ଟିଚିଂ ଷ୍ଟାଫ ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ on teaching staff, non teaching staff ପାଇଁ 5 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। କ୍ୟାବିନେଟ ମଧ୍ୟ ଏହାକୁ ଅନୁମୋଦନ ଦେଇଥିଲା। ଆଜି ଦେଖିବେ ଦିନ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କର ବିଭିନ୍ନ ସୁବିଧା ଦେଖିବେ ରହିଛି, ସେବା ସମ୍ପର୍କିତ ବିଭିନ୍ନ ସୁବିଧା ସଂକ୍ରାନ୍ତରେ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଯାହାଦ୍ୱାରା କି ସେମାନଙ୍କ ସାମୟିକ ଛୁଟି ସହିତ ମହିଳା କର୍ମଚାରୀଙ୍କ ମ୍ୟାଟର୍ନିଟି ଲିଭ୍ ଏବଂ ସେମାନଙ୍କ ପ୍ଲେସମେଣ୍ଟ ସ୍କେଲ ସୁବିଧା, ଅନ୍ୟପଟେ ଅନୁକମ୍ପାମୂଳକ ସହାୟତା ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବେ ଏଇ ଯୋଉ ଦାବି ମଧ୍ୟ ରହିଥିଲା ଯେତେବେଳେ କି 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ, ସେଇ ଆଧାରରେ ତାକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ଯାହାଦ୍ୱାରା କି ଦେଖିବେ ଆମେ ଯେମିତି କହୁଛେ 17,500 କର୍ମଚାରୀ ମଧ୍ୟ ଉପକୃତ ହେବେ। ଆମେ ଅନେକ ସମୟ ଦେଖିଛୁ ଏମାନଙ୍କୁ ଏଇ ଯୋଉ ଘଟଣାକୁ ନେଇ ଅନେକ ସମୟରେ ମଧ୍ୟ ଦାବି ଉଠିଛି। ଦେଖିବେ ଏଇ ଯୋଉ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଥା କୁହାଯାଉ, ଛୁଟି କଥା କୁହାଯାଉ, ଅନେକ ମଧ୍ୟ ବିଭିନ୍ନ ଦାବି ନେଇ, ଦଫା ଦାବି ନେଇ ମଧ୍ୟ ଏହାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରତିବାଦ ହେଇଛି ଏବଂ ଏହାକୁ ନେଇ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସଂଘ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଇ ଯୋଉ ଘୋଷଣା ପରେ ନିଶ୍ଚିତ ଭାବେ ଏଇ ଯୋଉ ରହିଛନ୍ତି ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ରହିଛନ୍ତି ଯୋଉ ଉଚ୍ଚ ଶିକ୍ଷା ଅନୁଷ୍ଠାନ, ଯୋଉ ବେସରକାରୀ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡିକରେ, ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡିକରେ, ସେ ନିଶ୍ଚିତ ଭାବେ ଏହା ଦ୍ୱାରା ଲାଭବାନ ହେବେ ବୋଲି ମଧ୍ୟ କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ମହିଳା କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ପ୍ରସୂତିକାଳୀନ ଛୁଟି ଘୋଷଣା କରାଯାଇଛି। ଯେ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ କାମ କରୁଛନ୍ତି, ସେ କର୍ମଚାରୀମାନଙ୍କ ପାଇଁ ସରକାର ଛୁଟି ଘୋଷଣା କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ 33,420 କର୍ମଚାରୀ। ଯେଉଁମାନେ ବ୍ଲକ ଗ୍ରାଣ୍ଟ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ଏହି ସ୍ୱତନ୍ତ୍ର ଛୁଟି ପ୍ରଦାନ କରାଯିବ। କର୍ମଚାରୀଙ୍କୁ ବର୍ଷକୁ 15 ଦିନର ସାମୟିକ ଛୁଟି ପ୍ରଦାନ କରାଯିବ। ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି 33,420 କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ଏଭଳି ଭାବରେ ପ୍ରସ୍ତାବ ଆସିଥିଲା। କର୍ମଚାରୀଙ୍କୁ ବର୍ଷକୁ 15 ଦିନ ସାମୟିକ ଛୁଟି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କାମ କରୁଥିବା ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ଏହି ସାମୟିକ